सपनों की रानी कब आएगी तू, आई रुत मस्तानी कब आएगी तू, बीते जाए जिंदगानी कब आएगी तू, चलिया तू चलिया, मेरे सपनों की रानी कब आएगी तू, आई रुत मस्तानी कब आएगी तू।
ଅଦମ୍ୟ ଇଚ୍ଛାଶକ୍ତି ଥିଲେ ସବୁକିଛି ସମ୍ଭବ ହୋଇପାରିବ। ଏ ଯେମିତିକି ଜୟପୁର ସହର ପଦ୍ମନ ଗୌଡ଼। ଅଟୋ ଚଲାଇବା ତାଙ୍କର ପେସା ହୋଇଥିଲେ ବି ଗୀତ ଗାଇବା ତାଙ୍କର ନିଶା।
ମୁଁ ଅଟୋ ତ ପରେ ଚଲେଇଲି। ମୁଁ ମୋର 10 ବର୍ଷ ବୟସରୁ ମୋର ଗୀତଟା, ମୁଁ କିଶୋର କୁମାରର ଫ୍ୟାନ୍ ହେଇକିନା ମୁଇଁ ତାର ଗୀତଟାକୁ, କିଶୋର କୁମାର ଗୀତ ମୁଁ ଇଏ କରୁଛି। ଆଉ ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ମଧ୍ୟ ଦେଉଥିଲି, ଏଇ ଯେଉଁ ଆମର ଅର୍କେଷ୍ଟ୍ରା ପାର୍ଟିମାନଙ୍କୁ ଯିଏ ଡାକିଲେ ଯାଉଥିଲି। ମୋର କିଛି ବୋଲେ ସୁବିଧା ଇଏ ପାଇନଥିଲି। ମଝିଆ ମଝିଆ ଗନ୍ତାୟତ ବାବୁ ମୋତେ ମୋବାଇଲରେ ଛାଡ଼ିଦେଲେ ମୋର ଗୀତ ଯାକ ନେଇକିରି। ହଁ, ତାପରେ ସବୁ ଜାଣିଲେ ମୋର ଗୀତ। तेरे मेरे मिलन की ये रैना, नया कोई गुल खिलाएगी नया, तेरे मेरे मिलन की ये रैना। ମୋତେ ସୁଯୋଗ ମିଳିଲେ ଆଗକୁ ମୁଇଁ ଗାଉଥିବି, ଗାଇ ଚାଲିଥିବି ଶେଷ କାଳ ପର୍ଯ୍ୟନ୍ତ। ଅସୁବିଧା, ଘରର ପରିସ୍ଥିତି ଅସୁବିଧା ପାଇଁ ବୋଲି ମୁଇଁ ଆଉ କୁଆଡ଼େ ସେତେ ଇଏ କରୁନାହିଁ। ଖାଲି ନିଜେ ନିଜେ ଅଟୋ ଚଲେଇକିନା ଗୁଣୁ ଗୁଣୁ ହେଇକି ଗାଇ ଦେଉଛି ସାର୍। କେଉଁଦିନ 300, 200, କେଉଁଦିନ 400, ଏମିତି 200-400 ଭିତରେ ରହିଯାଉଛି ସାର୍। ଅଟୋଟା ମୋର ଖରାପ ହେଇଯାଇଛି, ଆଉ ତାକୁ ଟିକେ ପଇସା ଲାଗିବ ସାର୍। ଗୋଟେ 10,000 ପୁରା ଲାଗିଲେ ଏକା ମୁଇଁ ରେଡ଼ି କରିପାରିବି। ଟିଭି ଚ୍ୟାନେଲରେ କେଉଁଠି ହେଲେ ମଧ୍ୟ ମୁଇଁ ଗାଇବି ସାର୍। ହଁ, ସୁଯୋଗ ମିଳିଲେ ମୁଁ ଗାଇବି। ते रोना जितनी चाबी भरी राम ने, अरे उतना चले खिलौना, रोते रोते हंसना सीखो, हंसते हंसते रोना।
10 ବର୍ଷରୁ ତାଙ୍କେ ଗାଉଛନ୍ତି ରେଡ଼ିଓରେ। ଆଗେ ତ ଟିଭି ନଥିଲା। ରେଡ଼ିଓରେ ଗାଇ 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 10 ବର୍ଷ ହେଲା। କିଶୋର କୁମାର ପୁରା ଫ୍ୟାନ୍ ତାଙ୍କେ। ତାପରେ ମୁଇଁ ବାହା ହେଲି। ବାହା ହେବା ପୂର୍ବରୁ ଜାଣିଥିଲି ଗାଉଛନ୍ତି ବୋଲି, ଶୁଣିଥିଲି। ତାପରେ ବାହା ହେଲି, 7 ବର୍ଷ ହେଲା। ତାପରେ ବିଶ୍ୱାସ ବି କରୁନଥିଲି। ତାପରେ ରୋଜାନର ପାଖରେ ଦିନେ ଦେଖିଲି, ଶୁଣିଲି, ତ ବେଶୀ ଭଲ ଲାଗିଲା। ଯାଇଥାନ୍ତେ ଆଗକୁ, ହେଲେ ଆମେ ତ ଗରିବ ଲୋକ, କେଉଁଠି ଯାଇପାରିବୁ ନାହିଁ, ଆଉ କେଉଁଠି ଟ୍ୟୁସନ୍ ବି ନାହିଁ ତାଙ୍କେ ଗୀତ ଶିଖିବା ପାଇଁ। ଖାଲି ଗୁଣୁଗୁଣଉଛନ୍ତି, ଗୀତ ଗାଉଛନ୍ତି, ସବୁ ଏଇସବୁ ଚାଲିଛି। ତାପରେ ମୋର ସାଙ୍ଗମାନେ ବି କହୁଥିଲେ, ତୋର ଠିକ୍ ହେଉଛି ଯେ, ଆଉ ତୋର ସ୍ୱାମୀର କିଶୋର କୁମାର ଆଉ ଗାଉଛନ୍ତି ବୋଲି। ହେଲେ ମୁଁ ବିଶ୍ୱାସ କରୁନଥିଲି। ଏବେ ଯେତେବେଳେ ମ୍ୟାରେଜ୍ ହେଲି, ଅଟୋରେ ଦୁଇ ତିନି ଥର ବୁଲିଲି, ଗୀତ ଗାଇ ଗାଇ ତାଙ୍କେ ମୋତେ ଚଲେଇଲେ, ତାପରେ ବେଶୀ ଭଲ ଲାଗିଲା। କ'ଣ କରିବା, ମୁଁ ତ ଆମେ ତ ଗରିବ, ଆମକୁ କିଏ ଡାକିବ, କିଏ ସାହାଯ୍ୟ ହେବ? ଯେତେବେଳେ ଏବେ ଗନ୍ତାୟତ ଭାଇନା ସବୁ ସାହାଯ୍ୟ କରୁଛନ୍ତି ଆଉ ମିଡ଼ିଆ ଇଏରେ ଛାଡ଼ିଲେ ମୋବାଇଲରେ।
ସିଏ ଛୋଟବେଳେ କିଶୋର କୁମାରର ବହୁତ ବଡ଼ ଫ୍ୟାନ୍। କିଶୋର କୁମାରର ଗୀତ ସିଏ ପାଠ ପଢ଼ିନି, କିନ୍ତୁ ସିଏ ଗୀତ ସବୁ ଖାଇ ଦେଇଛି ବୋଲେ ପେଟ ଭିତରେ ରଖିଛି। ସିଏ ଯେଉଁ ଗୀତ ଗାଅ ବୋଲେ ସେ ଗୀତ ଗାଇଦେବ। ସୋସିଆଲ ମିଡ଼ିଆରେ ଆର ଗୀତ ଯାକ ମୁଁ ନୋ ମ୍ୟୁଜିକ୍ ଦେଇକି ଖାଲି ତାଙ୍କର ଟୋନ୍କୁ, ଯେଉଁ କିଶୋର କୁମାରର ଗୀତକୁ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ିଲି। ଛାଡ଼ିଲା ପରେ ବହୁତ ଲାଇକ୍ ଆସିଲା ବୋଲିଆ।
କିଶୋର କୁମାରଙ୍କ ନୂଆ ପୁରୁଣା ଗୀତ ଗାଇ ସୋସିଆଲ ମିଡ଼ିଆରେ ଛାଇଯିବା ପରେ ଶୁଭେଚ୍ଛୁଙ୍କ ଶୁଭେଚ୍ଛା ସାଉଁଟିଛନ୍ତି ଆଉ ଅପେକ୍ଷା କରିଛନ୍ତି ଏକ ଭଲ ସୁଯୋଗକୁ। ଜୟପୁର କ୍ୟାମ୍ପସ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।